ଓଡ଼ିଆଙ୍କର ପ୍ରିୟ ପଖାଳ ସହିତ ଆଳୁ ପୋଡ଼ା ତ ଆମକୁ ଖାଇବାକୁ ବେଶ ଜମିଥାଏ। ତ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ପିଲାବେଳେ ମନେ ଅଛି, ମାଆମାନେ ଚୁଲିରେ ଆମକୁ ଆଳୁ ପୋଡ଼ିକି ଦେଇଥାନ୍ତି। ପଖାଳ କଂସା ସହିତ ଆଳୁ ପୋଡ଼ା ସହିତ ଆମେ ପେଟେ ଖାଇଦେଉ। ତ ଆଜି ସେମିତି ଆମେ ବନେଇବା ଚୁଲିର ଆଳୁ ପୋଡ଼ା ଭଳି, ସେମ୍ ଟୁ ସେମ୍ ବିନା ଚୁଲିରେ ଆଜି ଆଳୁ ପୋଡ଼ିବା। ତ ମୁଁ ଏଠି ଆଳୁ କିଛି ନେଇଛି, ଆଳୁ ଗୁଡ଼ିକୁ ଭଲ ଭାବରେ ଧୋଇ ନେଇଛି। ଧୋଇ ସାରିଲା ପରେ ମୁଁ ଏଠି ଛୁରୀ ସାହାଯ୍ୟରେ ଏଇଭଳି ଭାବରେ କଟିଂ ଲଗେଇ ଦେଉଛି, କାହିଁକି ନା ସିଝିଯିବ ଜଲ୍ଦି। ସେଥିପାଇଁ ଆପଣ ଏମିତି ଛୁରୀ ସାହାଯ୍ୟରେ ଆଳୁର ଚାରିପଟେ ଏମିତି କଟିଂ ଲଗେଇଦେବେ। ତ ଗାଁରେ ଯେମିତି ଚୁଲିରେ ଆଳୁ ପୋଡ଼ାଯାଏ, ଠିକ୍ ସେମିତି ସେମ୍ ଟୁ ସେମ୍ ଆଜି ଆମେ ଆଳୁ ପୋଡ଼ିବା ବିନା ଚୁଲିରେ। କାହିଁକିନା ସବୁବେଳେ ଆମର ମନେ ପଡ଼େ ପିଲାଦିନର ସେଇ ଖାଦ୍ୟ, ଗାଁରେ ସେ ମାଆମାନେ ବନେଇକି ଦେଇଥାନ୍ତି। କିନ୍ତୁ ଆମେ ବାହାରେ ତ ଆମର ସୁବିଧା କିଛି ନଥାଏ, ଚୁଲିର ସୁବିଧା ତ ନାହିଁ, ସେଥିପାଇଁ ଆମେ ବହୁତ କିଛି ଜିନିଷ ମିସ୍ କରିଥାଉ, ବନେଇ ବି ପାରିନଥାଉ। ତ ଯେବେ ଆମେ ଗାଁକୁ ଯାଇଥାଉ, ଗାଁର ଜିନିଷ ବନେଇକି ଖାଇଥାଉ। କିନ୍ତୁ ଆମେ ଏବେ ବିନା ଚୁଲିରେ ବି ଆମେ ଆଜି ବନେଇ ପାରିବା। ଏବେ ମୁଁ ଆଳୁ ଗୁଡ଼ିକୁ ମାଇକ୍ରୋ ଓଭେନରେ ଏବେ କୁକ୍ କରିବି। ତ ସବୁ ଆଳୁ ଗୁଡ଼ିକୁ ଏବେ ଆମେ ମାଇକ୍ରୋ ଓଭେନରେ ରଖିବା। ତ ଷ୍ଟାଣ୍ଡ ଥିଲେ ଆପଣ ଷ୍ଟାଣ୍ଡରେ ରଖିପାରିବେ କିମ୍ବା ଏମିତି କାଚ ଟ୍ରେରେ ବି ରଖିପାରିବେ। ତ ଏବେ ମୁଁ ସବୁ ଆଳୁ ଗୁଡ଼ିକୁ ଏବେ ମାଇକ୍ରୋ ଓଭେନରେ ରଖିଦେଉଛି। ଯେଉଁମାନଙ୍କ ପାଖରେ ମାଇକ୍ରୋ ଓଭେନ୍ ନାହିଁ, ତ ସେମାନେ ଟିକେ ହାଲକା ସିଝେଇ ଦେବେ ପ୍ରେସର୍ କୁକର୍ରେ ଆଳୁକୁ। ତ ସିଝେଇ ସାରିଲା ପରେ ବି ଆପଣ ଆଳୁ ପୋଡ଼ା ବନେଇ ପାରିବେ। ତ ଏଠି ମୁଁ ମାଇକ୍ରୋ ଓଭେନରେ ରଖି ସାରିଲା ପରେ ମୁଁ ଏଠି 5ରୁ 6 ମିନିଟ୍ ଟାଇମ୍ ସେଟ୍ କରିକି ମୁଁ ଏବେ ଷ୍ଟାର୍ଟ ଅନ୍ କଲି। ତ 6 ମିନିଟ୍ ପରେ ଏବେ ଦେଖନ୍ତୁ, ମୁଁ ଚେକ୍ କରୁଛି ଆଳୁ ସିଝିଛି କି ନାହିଁ। ତ ଏବେ ଆମେ ଆଳୁ ସବୁଗୁଡ଼ିକୁ ସିଝି ଯାଇଛି। ତ ଏବେ ଗ୍ୟାସ୍ରେ ଗୋଟେ ଷ୍ଟାଣ୍ଡ ରଖିବା। ଷ୍ଟାଣ୍ଡ ଉପରେ ଆମେ ସବୁ ଆଳୁ ଗୁଡ଼ିକୁ ଏବେ ରଖିକି ଗ୍ୟାସ୍ ଅନ୍ କରିବା। ତାପରେ ଆମେ ଗ୍ୟାସ୍ରେ ଆଳୁ ଗୁଡ଼ିକୁ ଭଲ ଭାବରେ ପୋଡ଼ିବା। ଏପଟ ସେପଟ କରିକି ଆମେ ସବୁ ଆଳୁ ଗୁଡ଼ିକୁ ଯେମିତି ଚୁଲିରେ ପ୍ରପର୍ଲି ପୋଡ଼ିଲା ଭଳି ଆଳୁ ବାହାରେ, ସେଇଭଳି ଭାବରେ ଆମେ ଆଳୁ ଗୁଡ଼ିକୁ ପୋଡ଼ିବା। ତ ଆପଣ ପ୍ରେସର୍ କୁକର୍ ସିଝେଇ ସାରିଲା ପରେ ଆଳୁ ଗୁଡ଼ିକୁ ଟିକେ ଥଣ୍ଡା ରଖିଦେବେ। ତା'ର ପାଣି ଅଂଶ ମରିଗଲା ପରେ ତାପରେ ଆପଣ ଗ୍ୟାସ୍ରେ ଏମିତି ଷ୍ଟାଣ୍ଡ ଉପରେ ରଖିକି ପୋଡ଼ିପାରିବେ। ତେବେ ମୁଁ ଆଳୁରୁ ଚୋପା ଛଡ଼େଇ ସାରିଲା ପରେ ମୁଁ ଏଠି ସେଥିରେ କଞ୍ଚା ସୋରିଷ ତେଲ, ପିଆଜ, ଲୁଣ, ତା ସହିତ ମୁଁ ଗୋଟେ ଶୁଖିଲା ଲଙ୍କା ପୋଡ଼ିଥିଲି। ଆଳୁ ପୋଡ଼ା ସହିତ ଶୁଖିଲା ଲଙ୍କା ପୋଡ଼ାର ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ଶୁଖିଲା ଲଙ୍କା ପୋଡ଼ାକୁ ମୁଁ ଏବେ ଭଲ ଭାବରେ ଦଳିକି ଏବେ ଆଳୁ ଚକଟା ଏବେ ମୁଁ ପ୍ରସ୍ତୁତ କରିଦେଲି। ତ ଏବେ ଆମର ଆଳୁ ପୋଡ଼ାର ଭର୍ତ୍ତା ପୁରା ପୁରି ରେଡ଼ି। ବିନା ଚୁଲିରେ ଆମର ଆଳୁ ପୋଡ଼ା ପ୍ରସ୍ତୁତ ହେଇଗଲା। ବିଲକୁଲ ଗାଁର ଚୁଲିରେ ଯେମିତି ଆଳୁ ପୋଡ଼ାଯାଏ, ସେମ୍ ଟୁ ସେମ୍। ତ ଖାଇବାକୁ ମଧ୍ୟ ସେମ୍ ଟୁ ସେମ୍ ଟେଷ୍ଟ। ତ ଆପଣମାନେ ବିନା ଚୁଲିରେ ବି ଏମିତି ଆପଣ ଆଳୁ ବି ପୋଡ଼ି ପାରିବେ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ମୋର ଏ ଆଳୁ ପୋଡ଼ା ଭିଡ଼ିଓଟି? ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ ନିଶ୍ଚୟ କରିବେ। ନମସ୍କାର।